12 ଦିନ ପରେ ବିଶ୍ୱକପ୍ର ବଦଲା ନେଲା ଭାରତ। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜକୁ ଆଗୁଆ କବ୍ଜା କରିଛି ଟିମ୍ ଇଣ୍ଡିଆ। ରାୟପୁରରେ ଖେଳାଯାଇଥିବା ଚତୁର୍ଥ ଟି-20 ମ୍ୟାଚ୍କୁ 20 ରନ୍ରେ ଜିତି ନେଇଛି ଘରୋଇ ଦଳ। ଭାରତର 175 ରନ୍ ଟାର୍ଗେଟକୁ ପିଛା କରୁଥିବା କଙ୍ଗାରୁ ଟିମ୍ 7 ୱିକେଟ୍ ହରାଇ 154 ରନ୍ କରିପାରିଥିଲା। ଅକ୍ଷର ପଟେଲ ତିନିଟି ୱିକେଟ୍ ନେଇଥିବା ବେଳେ ଦୀପକ ଚହରକୁ ମିଳିଥିଲା ଦୁଇଟି ୱିକେଟ୍। ରବି ବିଷ୍ଣୋଇ ଓ ଅଭେଶ ଖାନ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ପୂର୍ବରୁ ଯଶସ୍ୱୀ ଜୟସ୍ୱାଲ 37 ରନ୍ ଓ ରିଙ୍କୁ ସିଂଙ୍କ ଧୁଆଁଦାର 46 ରନ୍ ବଳରେ 9 ୱିକେଟ୍ ହରାଇ 174 ରନ୍ କରିଥିଲା ଭାରତ। ଏହି ବିଜୟ ସହିତ ପାଞ୍ଚଟିକିଆ ଟି-20 ସିରିଜକୁ 3-1ରେ ଆଗୁଆ କବ୍ଜା କରିଛି ଭାରତୀୟ ଦଳ। ଗୁଆହାଟୀରେ ଭାରତ ହାତରୁ ଅଷ୍ଟ୍ରେଲିଆ ଏକ ନିଶ୍ଚିତ ବିଜୟ ଛଡ଼ାଇ ନେଇଥିଲା। ତେବେ ରାୟପୁର ମ୍ୟାଚ୍ ଜିତି ସିରିଜ୍ ଜିତିଛି ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଖେଳୁଥିବା ଭାରତୀୟ ଟିମ୍। 3 ତାରିଖରେ ଶେଷ ଟି-20 ମ୍ୟାଚ୍ ଖେଳାଯିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଯୋଡ଼ି ହେଉଛନ୍ତି। ପତି, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ ଭାରତ ଗୋଟେ 3-1ରେ ଆଗୁଆ ବିଜୟୀ ଗୋଟେ ପ୍ରକାର ହେଇଛି। କିଭଳି ଦେଖୁଛନ୍ତି ଆପଣ ଏବଂ ବିଶ୍ୱକପ୍ର ବଦଲା ଗୋଟେ ପ୍ରକାର ଭାରତୀୟ ଦଳ ନେଇଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି କି ଏକଦିବସୀୟ ବିଶ୍ୱକପର ବଦଲା ଆମେ ଗୋଟେ ବାଇଲେଟରାଲ ସିରିଜ ଜିତିକି ତ କହିପାରିବାନି, କିନ୍ତୁ ପ୍ରଦର୍ଶନ ବିଷୟରେ ଯଦି ଆମେ କହିବା, ତାହେଲେ ବହୁତ ବଢିଆ ପ୍ରଦର୍ଶନ ରହିଛି ଏବଂ ଆଗକୁ ଯୋଉ ବିଶ୍ୱକପ୍ ଆସୁଛି, ଟି-20 ବିଶ୍ୱକପ୍, ତା ପାଇଁ ଗୋଟେ ଶୁଭ ସଂକେତ କହିଲେ ଅତ୍ୟୁକ୍ତି ହେବନି। କାରଣ ଭାରତୀୟ ଦଳରେ ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା, ତା ଛଡା ବରିଷ୍ଠ ଖେଳାଳି ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଭଳି ଏମାନେ କେହି ଖେଳୁନାହାନ୍ତି ଏବଂ ତଥାପି ଅଷ୍ଟ୍ରେଲିଆ ଦଳ, ଯୋଉଠିକି ଆପଣ ଦେଖନ୍ତୁ ଷ୍ଟିଭ ସ୍ମିଥ ଖେଳୁଥିଲେ, ଗ୍ଲେନ୍ ମ୍ୟାକ୍ସୱେଲ କିଛିଟା ମ୍ୟାଚ୍ ଖେଳୁଥିଲେ, ଟ୍ରାଭିସ୍ ହେଡ୍ ଅଛନ୍ତି, ସେଇଭଳିଆ ଦଳକୁ ବି ଆମେ ଲଗାତାର ପରାସ୍ତ କରି ଆସୁଛେ। ଆମେ ଗତ ମ୍ୟାଚ୍ ଭାରତ ହାରି ଯାଇଥିଲା, କାରଣ ଗ୍ଲେନ୍ ମ୍ୟାକ୍ସୱେଲ ପୁଣି ଗୋଟେ ଚମତ୍କାର ଇନିଂସ ଖେଳିଥିଲେ ସେଥିପାଇଁ। କିନ୍ତୁ ଯଦି ସେଇ ଗୋଟିଏ ମ୍ୟାଚକୁ ଛାଡିଦେବା, ବାକି ସବୁ ମ୍ୟାଚରେ ଭାରତର ପ୍ରଦର୍ଶନ ବହୁତ ବଢିଆ ରହିଛି ଏବଂ ସବୁଠାରୁ ବଡ କଥା ହଉଛି କି ଯୋଉ ଯୁବ ଦଳ ରହିଛି, ସବୁ ଯୁବ ତାରକା ମାନେ ଭଲ ପ୍ରଦର୍ଶନ କରିଛନ୍ତି, ଭଲ ଯୋଗଦାନ ଦେଇଛନ୍ତି ଏବଂ ସେମାନେ ଯୋଉ ଆଇପିଏଲ ରେ ଯୋଉ ପ୍ରମିସ ଦେଖଉଥିଲେ, ଆଇପିଏଲ ରେ ତାଙ୍କ ନିଜ ଫ୍ରାଞ୍ଚାଇଜି ଦଳ ପାଇଁ ଯୋଉ ଜିନିଷ ଦେଖଉଥିଲେ, ସେଇଟା ଭାରତୀୟ ଦଳରେ ବି ଆସିକି କରି ଦେଖାଇ ପାରିଛନ୍ତି। ସେଇଟା ବଡ କଥା। ରିଙ୍କୁ ସିଂଙ୍କ କଥା କୁହନ୍ତୁ ଆପଣ, ଯଶସ୍ୱୀ ଜୟସ୍ୱାଲଙ୍କ କଥା କୁହନ୍ତୁ, ପୂର୍ବ ମ୍ୟାଚରେ ଋତୁରାଜ ଗାୟକୱାଡ ଯୋଉଭଳି ଭାବରେ ଶତକ ଅର୍ଜନ କଲେ, ତେଣୁ ସବୁ ଜିନିଷ ଦେଖିଲେ ଲାଗୁଛି କି ହଁ, ଗୋଟେ ପଜିଟିଭ ସାଇନ୍ ଭାରତ ପାଇଁ। ରବି ବିଷ୍ଣୋଇ ଏପଟେ ଷ୍ଟେପ ଅପ୍ କରୁଛନ୍ତି ଜଣେ ଲେଗ ସ୍ପିନର ହିସାବରେ। ଗତକାଲି ଆମେ ଦେଖିଲେ କମବ୍ୟାକ୍ କରୁଥିବା ଅକ୍ଷର ପଟେଲ, ଯିଏକି ମାନେ ଇଞ୍ଜୁରି କାରଣରୁ ୱାର୍ଲଡ କପ୍ ମିସ୍ କରିଥିଲେ, ସେ ନିଜେ ପ୍ରେସ କନଫରେନ୍ସରେ କହିଲେ କି ସେ ମାନେ ଟିକେ ଦୁଃଖୀ ଥିଲେ କି ସେ ୱାର୍ଲଡ କପ୍ ମିସ୍ କରୁଛନ୍ତି। କିନ୍ତୁ ତାପରେ ଦେଖନ୍ତୁ, କାଲି ଯେମିତି କମବ୍ୟାକ୍ କରିକି ୱିକେଟ ଉପରେ ୱିକେଟ ଅକ୍ତିଆର କରିକି ଭାରତକୁ ବିଜୟ ଅଣାଇଥିଲେ। ତେଣୁ ସବୁ ଆଡୁ ଦେଖିଲେ ଏହା ଆଗାମୀ ଟି-20 ବିଶ୍ୱକପ୍ ପାଇଁ ଗୋଟେ ଭଲ ସଂକେତ, ଗୋଟେ ଶୁଭ ସଂକେତ।
ବିଲକୁଲ, ଇଏ ଗୋଟିଏ ଭଲ ସଂକେତ ଆଗାମୀ କ୍ରିକେଟ ପାଇଁ ନିହାତି ଭାବରେ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।